ନମସ୍କାର, ଜୟ ଜଗନ୍ନାଥ। ପ୍ରିସା ଲଭ୍ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ତ ନେଇ ଆସିଛୁ ଆପଣମାନଙ୍କୁ ପୁଣି ଆଉ ଥରେ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନ। ଆଜି ଆକ୍ଚୁଆଲି ମୁଁ ଲିଭ୍ରେ ଅଛି, ଯାଇନି ଡ୍ୟୁଟି। ତ ଆଜି ବୁଧବାର, ଜାଣିଛି ଟିକେ ଆଇଁଷିଆ ବାରି, ଆଜି ଟିକେ ଭଲ ଟିକେ କ'ଣ ନାଦିଦେବା ଟିକେ।
अरे, कहना क्या चाहते हो?
ଆଉ ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଆଜି ଆକ୍ଟିଭିଟି ହେଉଛି। ଆଉ ଏପଟେ ଦେଖନ୍ତୁ, ମନ ତାର ମନା କଲା ପରେ ବି ବାରମ୍ବାର ଖାଲି ମୁଣ୍ଡ ଧୁଆ ଚାଲିଛି ତାଙ୍କର। 2 ଦିନ ଥରେ, 2 ଦିନ ଥରେ ମୁଣ୍ଡ ଧୁଆ ଚାଲିଛି, ଝାମ୍ପୁରି ମୁଣ୍ଡି ହେଇଯାଇଛନ୍ତି। ଆଉ ସେପଟେ ଆମର ପ୍ରତିମା ଦେଇ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ବ୍ୟାଗ୍ ଥୋଇଛି, କାମ ପେଣ୍ଡିଂ ଅଛି, କାମ କରିବି। ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ପଳେଇ ଆସିଲି। ଆସିଲା ପୂର୍ବରୁ ମମି ଏଠି ଭାତ ବସେଇ ଦେଇଛି, ଗରମ ଭାତ। ଏପଟେ ଆମର ମ୍ୟାଗି ରେଡ଼ି। ସପ୍ତାହରେ 5 ଦିନ ମ୍ୟାଗି, ମ୍ୟାଗି ଏପଟେ ରେଡ଼ି। ସେପଟେ ତାର ମମି ତାର ବ୍ୟସ୍ତ ତାର ମାଛ ଧୋଇବାରେ, କାହିଁକିନା ଆଜି ଟିକେ ଗରମା ଗରମ ମାଛ ଭଜା ଖିଆ ହେବ, ତାପରେ ଯାଇ କଥାବାର୍ତ୍ତା। ରୋହି ମାଛ ଏଠି ପୁରା 200 ଟଙ୍କା କିଲୋ।
200 ନା?
200, ୟେସ୍।
ଗାଁରେ ବି ସେ।
ଚୁନା ମାଛ ଅଛି ଯେ ଚୁନା ମାଛ ଟିକେ ବଡ଼, ଏଇ ସାଇଜ୍।
ହଁ, ମୁଁ ଆଣିଥିଲି।
ନା, ତାଠୁ ଟିକେ ବଡ଼, ଏ ସାଇଜ୍।
ଭଲ ଆଣିଥାନ୍ତି 250।
ଖାଉ କି? ହୁଁ, ଖାଉନୁ। ମମି ତ ସେଟା ଠିଆ ଠିଆ ଖାଇଦେଲାଣି, ବସି ଖାଉନୁ। ଏବେ ମୋ କାମ ଚାଲିଛି। ଆଉ ଏପଟେ ତାଙ୍କର ଖିଆ ହଉଛି। କ'ଣ ଚୁଡ଼ା ପଡ଼ିଛି ମ୍ୟାଗିରେ? ଚୁଡ଼ା କ'ଣ? ଗରମା ଗରମ ମାଛ ଭଜା ଆସି ରେଡ଼ି ହେଇଗଲା ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ମାଛ ଆସିଗଲା, ମାଛ ଭଜା ବି ହେଇକି ରେଡ଼ି ହେଇଗଲା ଆମର ଖାଇବା ପାଇଁ। ମ୍ୟାଗି ସାଙ୍ଗରେ ମାଛ ଭଜା।
ଦଳ ଦଳ, ଗରମ ଅଛି, ରଖି ଖାଇକି ଦଳ, ଖାଇ ଖାଇକା ଦଳୁନୁ। ମତେ ଦବୁ, ଥଣ୍ଡା ହେଇଗଲେ ଆଉ।
देखिए रानी साहिबा, जो काम आप और आपका ये चमूरा इतना टाइम से नहीं कर सके, हम एक रात में कर दिखाएंगे। सबको इतना डराएंगे कि माया जी खुद आकर बोलेंगे, सिस्टर, सेल प्रॉपर्टी now.
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଟିକେ ପ୍ଲାନିଂ ଥିଲା, ମମି କହିଲା ଟିକେ ଅଣ୍ଡା ସିଝା କରି ଖାଇବା ଆଉ ଅଣ୍ଡା
देखा आपने लापरवाही का नतीजा है।
गजब बेइज्जती है।
ଚପ୍, ଅଣ୍ଡା ଚପ୍। ଆଉ ମନା କଲେ ନା ଟିକେ ସୁପ୍ ବନେଇବା। ତ ଦି ଜଣ ଭିତରେ ମାଡ଼ ଲାଗିକି ଅଣ୍ଡା ଚପ୍ଟା ଆମର ଫାଇନାଲ୍ ହେଲା। ତ ବର୍ତ୍ତମାନ ଅଣ୍ଡା ଚପ୍ ବନଉଛି, ମୁଁ ଯାଇ ଅଣ୍ଡା ନେଇକି ଆସିଲି। ଆଉ ସେପଟେ ମୋନା ତାଙ୍କର ରେଡ଼ି କରିଛନ୍ତି, ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, ଏପଟେ ହେଇ ଆଳୁ ଏଇଠି ପୁରା ହେଇଯାଇଛି, ଚୋଖା ନା କ'ଣ, ଆଳୁ ଚୋଖା ରେଡ଼ି। ଏପଟେ ହେଇ ବେସନ ଫେସନ ପକେଇକି ଘଣ୍ଟା ଘଣ୍ଟି ଚାଲିଛି। ଏପଟେ ହେଇ ଅଣ୍ଡା ହେଇ ସିଝା ହେଇକି ରଖା ହେଇଛି। ଅଣ୍ଡା ସିଝି ଯାଇଛି। ଆଉ ଆମେ କପ୍ କପ୍ ଚାହା ମାରିଦେଇକି ବସିଛୁ। ଅଣ୍ଡା ଆପଣ ଦେଖୁନ, ସିଝିକି ପୁରା ରେଡ଼ି। ପାଞ୍ଚଟା ଅଣ୍ଡା, ତିନି ଜଣ ଆମେ ଟିକେ ଟ୍ରାଏ କରି ଖାଇବୁ, ଦେଖିବା କ'ଣ କେମିତି ଲାଗୁଛି। ମୋନା ଆଜି ବନାଉଛନ୍ତି। ଆଉ ମମି ତାର ସେପଟେ ବସିକି ତାର ୟୁଟ୍ୟୁବ୍ ଦେଖୁଛି। ବସିନି ତ ଚିତପଟାଙ୍ଗ ହେଇକି ୟୁଟ୍ୟୁବଟା ଦେଖୁଛି, ପୁରା ଘୋଡ଼େଇ ଘାଡ଼େଇ, ଖାଲି ମୁଣ୍ଡ ଦେଖାଯାଉ, କିଛି ଦେଖାଯାଉନି ତାର। ସେପଟେ ତାର ୟୁଟ୍ୟୁବ୍ ଚାଲିଛି, ମୋର ଏଠି ବସିକି ଟିକେ କାମ କରୁଥିଲି। ଆଉ ଦେଖିବା ଚାଲନ୍ତୁ, ଅଣ୍ଡା ଚପ୍ଟା କେମିତି କ'ଣ ହେବ ପ୍ରୋସିଜର ଦେଖନ୍ତୁ। ମାଷ୍ଟର ସେଫ୍ ମୋନା ବନାଉଛନ୍ତି। ହେଇଗଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନିଲା ଅଣ୍ଡା ଚପ୍।
अभी मजा आएगा ना भिड़ू।
ହୁଁ, ଆମର ରେଡ଼ି ହେଇଗଲା। ଆଉ କେତେ ରହିଲା? ଦୁଇଟା ରହିଲା। ଆଚ୍ଛା, ଜଣେ ରୋଷେଇଆ ପାରିଲେନି, ଆଉ ଜଣେ ଆସିକି କରୁଛନ୍ତି। ଆମେ ଡାକିଛୁ ଆମେ ସ୍ପେଶାଲ ରୋଷେଇଆ ଜଣେ, ମାଷ୍ଟର ସେଫ୍। ସେ ଅଣ୍ଡା ଏଠି ଛାଣୁଛନ୍ତି। ବସ୍, ଆଉ ଦୁଇଟା ରହିଲା ନା? ଏଟା ସବୁ ମଝିରେ କଟା ହବ। ଏବେ ପିଆଜ ଲଙ୍କା ଚୁନ ଚୁନ ହେଇ କଟା ହେଇଯାଇଛି। ଆଉ ତ ଏପଟେ ଅଣ୍ଡା ଦେଖନ୍ତୁ କଟା ହେଇକି ରେଡ଼ି, ସେଠି ବେସନ ରେଡ଼ି, ଏପଟେ ଛଣା ଛଣି ଚାଲିଛି। ପୁରା ଓଡ଼ିଶା ଷ୍ଟାଇଲ୍ ପୁରା ଅଣ୍ଡା ଚପ୍। ହେଲା ଆଉ ଉଡ଼ିଲା ଆଜି ପୁରା ଅଣ୍ଡା ଚପ୍ ଆଉ। ତାପରେ ବାহ, ଏଟା ଦୋକାନଟା କଲେ ହବ ଏଇଠି ଅଣ୍ଡା ଚପ୍ ଦୋକାନ ଆମର। ମୁଁ ପଇସା ରଖିବି, ତୁ ଅଣ୍ଡା କରିବୁ। ବାহ।
ହେଲା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଜଳିଲା ବହି ଆଉ ଏଇଟା ହେଇଗଲାଣି ନା କ'ଣ? ରେଡ଼ି ହେଇଯାଇଛି ପୁରା। କେମିତି ଜାଣିବୁ? କଳା ହେଇଗଲେ ଜାଣିବୁ ହେଇଗଲା ବୋଲି ନା?
ନା।
ହଁ, କଳା ପଡ଼ିଗଲାଣି, ହେଇଗଲାଣି, ହେଇଗଲାଣି ନା ପୋଡ଼ିଗଲାଣି ବି।
ଯୋଉ ପ୍ଲେଟଟା ଏଇଠି ଥାଉ, ଏଇଠି ଥାଉ।
ଓକେ। ବାহ।
ଏଟାକୁ ଫାଳ ହବ, ତା ଭିତରେ ପିଆଜ ପଶିବ।
ଆଚ୍ଛା, ଫାଳେ ତା ପିଆଜ ପଶିବ, ଓକେ।
ଏଇ ପିଆଜ କଟା ହେଇକି ତା ଛୋଟ ଛୋଟ ପିଆଜ ପଶିବ।
ହୁଁ ହୁଁ ଅଣ୍ଡା ଚପ୍ ଆସିକି ସର୍ଭ ହେଇଗଲା, ରେଡି ପୁରା।
କେମିତି?
ହଁ, କ'ଣ କେମିତି ଲାଗୁଛି?
କେମିତି ଲାଗୁଛି?
ହଁ, ୱା ବାଲା।
ପୁରା ହାଡ଼େ ବାଟରେ ପଡ଼ିବ।
ପୁରା ପଶିବନି।
ଧୂଆଁ ବାହାରୁଛି।
ମାଛ ଛେଞ୍ଚଡ଼ା ରୁଟି। ହଁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଜି ଭିଡ଼ିଓ ଏଥିପାଇଁ ଏତିକି ଥିଲା। ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।